ବାଲେଶ୍ୱର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସମାଜସେବୀ ସୁବାସିନୀ ଜେନା ପ୍ରାୟ ନିଶ୍ଚିତ। ଓଡ଼ିଶାର ତିର୍ତ୍ତୋଲ ଏବଂ ବାଲେଶ୍ୱରର ନିର୍ବାଚନ ତାରିଖ ଘୋଷଣା ହେବା ପରେ ତିନି ପ୍ରମୁଖ ଦଳ ବି ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିଲା। ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ ଜେନାଙ୍କ ହସ୍ତକ୍ଷେପ ଫଳରେ ଦଳର ଆଭ୍ୟନ୍ତରୀଣ କନ୍ଦଳର ଯବନିକା ପଡ଼ି ମହିଳା ପ୍ରାର୍ଥିନୀ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନାଙ୍କୁ ନେଇ ରାଜନୈତିକ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଲାଣି। ତେଣେ ବିଜେପି ଦିବଙ୍ଗତ ବିଧାୟକ ମଙ୍ଗୁ ଦତ୍ତଙ୍କ ପୁତ୍ରକୁ ନିର୍ବାଚନ ମଇଦାନରେ ଠିଆ କରାଇବା ପାଇଁ ମନସ୍ଥ କରିଛି। କଂଗ୍ରେସ ମୁଖିଆ କାହା ମୁଣ୍ଡରେ କଳସ ଢାଳିବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ବାଲେଶ୍ୱରରୁ ସୁଧାଂଶୁ ଆଚାର୍ଯ୍ୟଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।